ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ଛାଡ଼ଖାଇ। ଆଜି ଆମ ଘରେ କ'ଣ କ'ଣ ଛାଡ଼ଖାଇ ସ୍ପେଶାଲ୍ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ, ଆଉ ମୁଁ କ'ଣ କ'ଣ ଆଜି ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ମୋ ଝିଅ ଦୌଡ଼ିକି ଆସିଛି, ସ୍କୁଲ ଆସିଲାଣି। ଛୁଟି ହେଇଗଲା। କୋଉଠି ମୋ ଶୂନ୍ୟ? ହଁ, ଆମ ଝିଅରେ ତାକୁ ନେଇକି ଆଣିବାକୁ ଯାଇଥିଲା। ମୋ ଝିଆରୀ ତାକୁ ନେଇକି ଆସିଲା। ଦିଦି ଆଉ ମାରିବ। ହୁଁ, ସାରିଲାଣି। ଏଇଠି ମୁଁ ଦେଖୁଛି କ'ଣ ଆଜି ଆସିଛି ଛାଡ଼ଖାଇ ସ୍ପେଶାଲ ଆଜି। ଧନ, କ'ଣ ଦେଖ? ମଛଲି। ହଁ, ଚିକୁ ବି ଆସିଛି। ମୁଁ ଟିକେ ବାବା ଯାଇଛନ୍ତି। ଏଇଟା କ'ଣ ଦେଖିପାରୁଥିବେ? ସେଟା ତ ମାଛ ଆସିଛି, ମୁଁ ହଳଦୀ ଲୁଣ ଦେଇ ଗୋଳେଇ ଦେଇଥିଲି। ଏଇଟା ଏବେ ଆସିଛି କ'ଣ? ଏଇଟା ଚିକେନ୍। ଆମର ଆଜି ଛାଡ଼ଖାଇ ସ୍ପେଶାଲ। ବସେଇ ଦେଇଛି, ସୋରିଷ ତେଲ ପକେଇ ଦେଇଛି। ତେଲ ଗରମ ହେଲାଣି, ମାଛଟା ଟିକେ ଭାଜିଦେବା। ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। କ'ଣ ପାଇଁ ଝିଅ ସ୍କୁଲରୁ ଆସିସାରିଲାଣି ଆଉ ସାନ ଆସିସାରିଲାଣି, ବଡ଼ ଆସିନି। ମୁଁ ରୋଷେଇଟା ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆପଣଙ୍କ ଘରେ ଆଜି ଛାଡ଼ଖାଇରେ କ'ଣ କ'ଣ ହେଉଛି? ଆମର ତ ଆଜି ଏଇଆ ହେଉଛି। ମୁଁ ଏପଟେ ମାଛ ଭାଜୁଛି। ମାଛ ଭାଜି ସାରିଲା ପରେ ମାଛ ତରକାରୀ କରି ତାପରେ ଚିକେନ୍ କଷା କରି। କେମିତି ଦୁଷ୍ଟାମି କରୁଛି, ମଉଜା ରଖୁନି ଠିକ୍ ଜାଗାରେ। ଏଠି ମୋ ଟୋଟୋ, ମୋ ଟୋଟୋଟି ଦୋଳି ଖେଳୁଛି, ଦୋଳି ଖେଳୁଛି। ଟୋଟୋ ମୋର ଦୋଳି ଖେଳୁଛି। ଆଉ ତମେ ଫେରେ କୁଆଡ଼େ ଯାଉଛ? ହଁ, ନେଇକି ଆସ, ଜଲ୍ଦି ଜଲ୍ଦି ଜୁତା ନେଇକି ଆସ। ମୋ ଚିକୁଲି ଭାରି ବଦମାସି। ଜଲ୍ଦି ରଖ, ଜଲ୍ଦି ରଖ ନେଇକି ଷ୍ଟାଣ୍ଡରେ। ଯାଅ, ରଖିବ, ଯାଅ। ମୋତେ କହିଲ ଟିକେ କ'ଣ ଫ୍ୟାନ୍ସି ହେବି ଚିଲଡ୍ରେନ୍ସ ଡେ କ'ଣ ବା? ତୁ କୋରୋନା ହବୁ, କୋରୋନା ବିଷୟରେ କହିବୁ। ଆଉ ସେଇଟା ତ ସମସ୍ତେ ହେଉଛନ୍ତି, ସେଇଟା ହେବା କ'ଣ ଆବଶ୍ୟକତା? ତୁ ସବୁ ଏଗୁଡ଼ା ଖାଲି ହବୁ, କୃଷ୍ଣ ହବୁ, ଇଏ ହବୁ, ସେଇଟା ହେଇକି ତାଙ୍କୁ ହେଲେ କ'ଣ ହବ? ତାଙ୍କ ବିଷୟରେ କିଛି କହିବାକୁ ପଡ଼ିବ ନା ଚିଲଡ୍ରେନ୍ସ ଡେରେ। ହବ ଯଦି କହିବ, ତାହେଲେ ତମ ସ୍କୁଲରେ ନାଁ ଦେବି। ପିକନିକ୍ ତ ଯିବ, କିନ୍ତୁ ଚିଲଡ୍ରେନ୍ସ ଡେରେ କହିବାକୁ ପଡ଼ିବ ନା ତମକୁ। ହଉ, ଯାହା ହବ ହବ, ମୋତେ କହିବୁ, ତାପରେ ଯାଇକି ମୁଁ ହେଲା କାଲି ନାଁ ଦେବା। ତୁ ହବୁ ମାଛ ବାଲି। ଟୋଟୁ ହବୁ। ହଉ। କେତେ ବଢ଼ିଆ କଲର୍ ଆସିଲାଣି, ମୋ ମାଛ ତରକାରୀ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ୟାକୁ ପରସିବା। କାହା କାହା ଘରେ ମାଛ ତରକାରୀ ହେଇଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆମ ଘରେ ତ ଆଜି ମାଛ ତରକାରୀ ହେଇଛି। ଏଇଠି ଦେଖିପାରୁଥିବେ, ମୋ ଚିକେନ୍ ତରକାରୀ ଟିକେ ହେଇ ଆସିଲାଣି। ଆଉ ଟିକେ ହେଇଗଲେ ହେଇଯିବ ମୋ ଚିକେନ୍ ତରକାରୀ। ବଢ଼ିଆ କଲର୍ ଆସିଛି, ଦେଖିପାରୁଥିବେ।
ପାରୁଥିବେ, ଇଏ ହେଲା ମୋ ମା ଆଉ ଇଏ ମୋ ବଡ଼ ଦିଦି। ଆଉ ଏଇ ଚୁକୁ ଦେଖନ୍ତୁ, ଟିକେ କ୍ୟାଣ୍ଡେଲ୍ ଧରିକି।
ହାପି ଦିୱାଲି।
ହାପି ଦିୱାଲି ନା? ଆଜି ଛାଡ଼ଖାଇ, ସେଥିପାଇଁ କି ଦିଦି ଏଠି ଭାତ ଖାଉଛି, ଚିକେନ୍ ଖାଉଛି, ମାଛ ଖାଉଛି। ଏଠି ବି ମା ମାଛ, ଭାତ, ଚିକେନ୍ ଖାଉଛନ୍ତି। ଏଠି ସମସ୍ତେ ଖାଉଛନ୍ତି। ମୋ ପାଇଁ ବି ଆଣିବେ ମାମା। ଯାଉଛି ମୋ ମାମା ପାଖରୁ ନେଇକି ଆସିବି। ମମି ମୋ ପାଇଁ ନେଇକି ଆସିଲେଣି।
କୋଉଠି ଖାଇବୁ?
ସେଇ ଗୋଟେ ଚାଲ, ଜାଗର ଯିବି ଖାଇବି। ଫ୍ୟାନ୍ଟା ଲଗେଇଦେ। ମୋ ପାଇଁ ଆସିଗଲା ଭାତ, ଡାଲି, ଚିକେନ୍। ଭାତ ଡାଲି ତ ନାହିଁ, ଚିକେନ୍ ଅଛି। ଆପଣମାନଙ୍କ ଘରେ କ'ଣ କ'ଣ ହେଉଛି, କମେଣ୍ଟ ବକ୍ସରେ ନିହାତି କହିବେ। ମୁଁ ଏବେ ଖାଉଛି।
ଖାଉଛନ୍ତି। ମୋର ଏବେ ଖାଇବା ସରିନି, ମୋର ଆଉ ଟିକେ ଅଛି, ମୁଁ ଖାଇବି। ଏଇଠି ମାମା ଖାଉଛନ୍ତି।
ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ? ବର୍ତ୍ତମାନ ଖାଇକି ଉଠି ସାରିଲେଣି। ଏଠି ମମି ବସି ଖାଉଛନ୍ତି। ସେ ଖାଇନି, ସେ ଖାଉଛି। ମୁଁ ଖାଇସାରିଲିଣି। ମୋ ଝିଅ ତାର ସେଠି ବସି ମୋବାଇଲ ଚଲାଉଛି। ଖାଇକି ସେଠି ମୋବାଇଲ ଚଲାଉଛି। ବସି ବ୍ୟାଗ୍ ଫ୍ୟାଗ୍, ସ୍କୁଲ ବ୍ୟାଗ୍ ପକେଇଛି କେମିତି। ଘର ଟିକେ ଏପଟ ସେପଟ ଜିନିଷ ପଡ଼ିଛି, ଟିକେ ତାକୁ ଆଭଏଡ଼ କରିବେ। କ'ଣ ପାଇଁ ନା ଆମ ଘର ସିଫ୍ଟିଂ ହେବ ବୋଲି ସବୁ ଜିନିଷ ଏପଟ ସେପଟ ହେଇ ପଡ଼ିଛି। ସେଇଠି ସେ ବସି ମୋବାଇଲ ଚଲାଉଛି। ସେଇଠି ମୋ ଝିଆରୀ ଆସିଲା। କ'ଣ କରିବୁ? କ'ଣଟା ତମେ ବନେଇଛ ଏଇଟା? କ'ଣ ଦେଖୁଛୁ? କ'ଣଟା ସେଇଟା ଯେ ଦେଖିବେ ସିଏ।
ଦେଖୁন ଦେଖୁন, ଦେଖ, ବହିଟା ପୁରେଇଛୁ ଆଇଁଷ ଭିତରେ।
ସେଇଠି ବସିକି ଏଠି କ'ଣ ଲେଖିକି ଆଜି ମୋତେ ଦେଖାଉଛି। ହଉ, ଏବେ ଟିକେ ଚାଲ ଶୋଇପଡ଼ିବା, ଶୋଇକି ଉଠିବା। ମ୍ୟାଗ୍ନିଫାଇଂ ଗ୍ଲାସ୍, ହଉ ଠିକ୍ ଅଛି। ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଦେଖି ସାରିଲେଣି। ହଁ। ବର୍ତ୍ତମାନ ଏବେ ଆମେ ଖାଇଛୁ, ଖାଇକି ଟିକେ ରେଷ୍ଟ ନେବା, ଟିକେ ଶୋଇପଡ଼ିବା। ଶୋଇକି ଉଠି ସାରିଲା ପରେ କଥା ଅଛି। ଦେଖିପାରୁଥିବେ, ଇଏ ଚିକେନ୍ ଆଉ ମାଛ ଆଉ ଭାତ ଆଉ ପିଆଜ ଆଉ କଞ୍ଚା ଲଙ୍କା ଖାଉଛନ୍ତି। ଏ ଆସିକି ଏବେ ସନ୍ଧ୍ୟାରେ ପହଞ୍ଚେଇ ଖାଉଛନ୍ତି। ଆଉ ଚିକି ତାର ପଛପଟେ ବସି ପଢ଼ୁଛି, ପଣ୍ଡିତଟା। ଆଉ ଇଏ ଏଇଠି ବସି ମୋବାଇଲ ଧରି ଚଲାଉଛି। କ'ଣ ପାଠ ପଢ଼ୁଛୁ ଦେଖି? ଆଉ ଇଏ ବସିକି ଏଠି ପାଠ ପଢ଼ୁଛି। ତାକୁ ଥଣ୍ଡା ଧରିଦେଇଛି ଡଙ୍ଗା ଭସାରେ ଗାଧେଇକିନି। ଆଉ ଆମର ଛାଡ଼ଖାଇ ସ୍ପେଶାଲ ତ ଦେଖିଲେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ରହୁଛି, ବାଏ।